ସୋର୍ନା ଗ୍ରାମରେ ବିଜେପି କୃଷକମୋର୍ଚ୍ଚାର ଆଲୋଚନାଚକ୍ର, ଯୋଗଦେଲେ ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି। ଆଜି ରବିବାର ଅପରାହ୍ନ 2ଟା ସମୟରେ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଝିଲିମିଣ୍ଡା ପଞ୍ଚାୟତ ସୋର୍ନା ଗ୍ରାମରେ ନରେନ୍ଦ୍ର ମୋଦିଙ୍କ 9 ବର୍ଷର କୃଷକ କଲ୍ୟାଣକାରୀ ଯୋଜନା ସମ୍ପର୍କରେ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଯଶୋବନ୍ତ ସେଠଙ୍କ ସଭାପତିତ୍ୱରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନା ଚକ୍ରରେ ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁ, ରାଜ୍ୟ ଏସସି ମୋର୍ଚ୍ଚା ସଭାପତି ରଞ୍ଜନ ସେଠ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଯଶୋବନ୍ତ ସେଠ, ରାଜ୍ୟ ସଂଯୋଜକ ପ୍ରଶାନ୍ତ ସ୍ୱାଇଁ, ସଭାପତି ସୁରେନ୍ଦ୍ର ସ୍ୱାଇଁ, ମନୋଜ ଭୋଇ, ତରଣୀ ମହାପାତ୍ର, ଦଶରଥ ଭୋଇ, କୌଶିକ ମହାକୁର, ପ୍ରମୋଦ ରଥ, ରାଜ୍ୟକାରିଣୀ ସଦସ୍ୟ ରାଜ୍ୟପ୍ରସାଦ ସାହୁ, ଭୋଲାନାଥ ମେହେର, ସଞ୍ଜୟ ଲଳିତ କର୍ମୀ, ଉପେଶ ମହାପାତ୍ର, ଭରତ ମହାପାତ୍ର, ଆର୍ତ୍ତତ୍ରାଣ ମହାପାତ୍ର, ଭୀଷ୍ମ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। Bureau report, Ground News 7।